ଶ୍ରୀଯୁକ୍ତ ଦାସ ବା ଶ୍ରୀତମ, ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ଖବର ଶୁଣିବା ପରେ ମର୍ମାହତ ଆପଣ ହୋଇଥିବେ, କାରଣ ହଠାତ୍ ଏଭଳି ଏକ ଖବର ଆସିବା ଯେ ତପୁ ମିଶ୍ର ଆଉ ନାହାନ୍ତି।
ନିଶ୍ଚିତ ଭାବରେ ପାଖାପାଖି ଧରି ନିଅନ୍ତୁ 5-6 ଦିନ ହେଲାଣି ଆମେମାନେ ପୁରା ସମସ୍ତେ ଟେନ୍ସରେ ଥିଲୁ, କାରଣ 4 ଦିନ ପୂର୍ବରୁ ଏମିତି ଗୋଟେ ଘଟଣା ହଉଛି ଆମେ ପାଇଥିଲୁ ଯେ ତାଙ୍କର ଅକ୍ସିଜେନ 100 ଦେଲା ପରେ ବି 40କୁ ତାଙ୍କର ପଳେଇ ଆସିଥିଲା ସାଚୁରେସନ। ତେଣୁ ସେବେଳେ ବି ଆମେ ମାନେ ବହୁତ ମାନେ ଟେନସନ ହେଇଯାଇଥିଲୁ ଯେ କୋଉ କୋଉ ସମୟରେ କଣ ହେଇଯିବ। କିନ୍ତୁ ତା ପରଦିନ ସକାଳୁ ସେ ପୁଣି ରିକଭରି କରିଗଲେ, 75 ପର୍ଯ୍ୟନ୍ତ ପଳେଇଲେ। ସେଇଥିପାଇଁ ହଉଛି ଟିକେ ହୋପ୍ ଆସିଲେ ଯେ ହଁ, ସିଏ ନିଜେ ବଞ୍ଚିଯିବାର ଯୋଉ ରାହା ତାଙ୍କ ଭିତରେ ଅଛି ସେଇଟା ହଉଛି ହେଇଯିବ ବୋଲି। କିନ୍ତୁ ଏଇ କିଛି ସମୟ ପୂର୍ବରୁ ମେସେଜ ପାଇଲା ପରେ ବହୁତ କଷ୍ଟ ଲାଗିଲା ଯେ ସେ ତାଙ୍କ ଜୀବନ ଯୁଦ୍ଧରେ ହାରିଗଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଟୋଟାଲ ଇଣ୍ଡଷ୍ଟ୍ରି ପାଇଁ, କାରଣ ମୁଁ ତାଙ୍କ ସହିତ ଗୋଟେ ଅଭିନୟ ମାନେ ସିନେମାରେ ମୋର ଯୋଉ ପ୍ରଥମ ସିନେମା ସେଥିରେ ସିଏ କଣ୍ଠଦାନ କରିଥିଲେ। ବହୁତ ବଢିଆ ମାନେ ମଣିଷ, ବଢିଆ ସିଙ୍ଗର ଏବଂ ସମସ୍ତଙ୍କୁ ବାନ୍ଧି ରଖିବା ଭଳିଆ ତାଙ୍କର ଯୋଉ ଚେଷ୍ଟା ଥିଲା, ଭଲ ପାଇବା ଥିଲା, ସତରେ ପୁରା ଇଣ୍ଡଷ୍ଟ୍ରି ତାଙ୍କୁ ସବୁଦିନ ପାଇଁ ମନେ ରଖିବ, ସବୁଦିନ ପାଇଁ ଝୁରିବ।
ଶ୍ରୀଯୁକ୍ତ ଦାସ, ଖାସ କରି ଆପଣ ତାଙ୍କ ପରିବାର ଲୋକଙ୍କ ସହିତ କୌଣସି ଯୋଗାଯୋଗ କରିଛନ୍ତି କି? ଯେ ଦେଖିବା, ଆମେ ତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରି ନାହିଁ। ପ୍ରକୃତରେ କେଉଁଭଳି କଣ୍ଡିସନରେ ଥିଲେ ଏବଂ ଡକ୍ଟର କେତେବେଳେ କହିଲେ କି ପ୍ରକୃତରେ ତପୁ ମିଶ୍ର ଆଉ ନାହାନ୍ତି, ଦେହାନ୍ତ ହୋଇଛି?
ଦେଖନ୍ତୁ, ତାଙ୍କ ପରିବାର ସହିତ ତ ନିଶ୍ଚିତ ଭାବରେ ଦୀପକ ସହିତ, ତାଙ୍କ ହଜବେଣ୍ଡଙ୍କ ସହିତ କିଛି ଦିନ ହେଲାଣି, ମାନେ ଯେତେବେଳେ ଯେବେଠୁ ତପୁ ଆଡମିଟ ହେଲେଣି ତା ମଝିରେ ତାଙ୍କ ସହିତ ଆମର କଥାବାର୍ତ୍ତା ଚାଲିଥିଲା। କୋଉ ସମୟରେ କଣ ଦରକାର ହଉଥିଲା, ଗୋଟେ ମେଡିସିନ ଦରକାର ଥିଲା, ସେଇଥିପାଇଁ ଆମେ ମାନେ ମଧ୍ୟ ଲାଗିଥିଲୁ ଯେ ସେ କଥା ଗୁଡାକ କରିବା ପାଇଁ ଏବଂ ଆମେ ଗୋଟେ ଗ୍ରୁପ କରିକି କେମିତି ଭାବରେ କଣ କରାଯିବ ସେ କଥା ମଧ୍ୟ ଚେଷ୍ଟା କରୁଥିଲୁ। କିନ୍ତୁ ମାନେ ଏଇ 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ମୁଁ ଦୀପକଙ୍କ ସହିତ ବି କଥା ହେଇଥିଲି ଏବଂ ନିଶ୍ଚିତ ଭାବରେ ସେ ଦୁଃଖ ପ୍ରକାଶ କରୁଥିଲେ, କାରଣ କୌଣସି ପ୍ରକାର ତାଙ୍କର ଚେଞ୍ଜେସ୍ ଆସୁନଥିଲା, ଯେମିତି ସିଏ ଥିଲେ ସେମିତି ଟାଇପର ଥିଲେ ଏବଂ ତାଙ୍କର ସାଚୁରେସନ କମି ଯାଇଥିଲା। ସେ ବିଷୟରେ ମଧ୍ୟ ଆମେ ଡିସ୍କସନ କରୁଥିଲୁ। ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗୁଥିଲା, କାରଣ ବିଗତ ଗୋଟେ 7-8 ଦିନ ହେଲାଣି ଗୋଟେ ଟେନସନ ଭିତରେ ହଉଛି କ୍ରିଏଟ ହଉଥିଲା ଯେ ହଁ, ମାନେ କାଳେ ସିଏ ହଉଛି ପୁଣି ଭଲ ହେଇଯିବେ କି, କାଳେ ଅକ୍ସିଜେନ ସାଚୁରେସନ ତାଙ୍କର ବଢିଯିବ କି, କାରଣ ଲଙ୍ଗସ ହଉଛି 75% ହଉଛି ଆଫେକ୍ଟ ହେଇକି ଥିଲା। ତେଣୁ ନିଶ୍ଚିତ ଭାବରେ କଷ୍ଟଟା ଆମ ଭିତରେ ସବୁବେଳେ ଗୋଟେ ଛନକା ଆମ ଭିତରେ ଲାଗି ରହିଥିଲା, କାଳେ କେତେବେଳେ କଣ ହେଇଯିବ।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ ଶେଷ ଦେଖା ଆପଣଙ୍କ ସହିତ ତପୁ ମିଶ୍ରଙ୍କର କେବେ ହେଇଥିଲା? ଭଲ ଭାବରେ ଆପଣଙ୍କ ସହିତ କଥା ହେଇଥିଲେ ଶେଷ?
ଆମେ ପାଖାପାଖି ହେଇଗଲାଣି, ଆ ଭିତରେ ଲକଡାଉନ ପିରିୟଡ ତ ବିଲକୁଲ ଦେଖା ହେଇନି, ଯୋଉ ମଝିରେ ଓପନ ହେଇଥିଲା ସେତେବେଳକୁ ବି ଆଉ ଦେଖା ହେଇନି। ଯାହା ଦେଖା ହେଇଥିଲା ଲକଡାଉନ ର ପୂର୍ବରୁ ଆମେ ଗୋଟେ ମିଟିଂରେ ଆମେ ଥିଲୁ, ମିଟିଂ ପରେ ଆମେ ଗୋଟେ ଜାଗାକୁ ଖାଇବାକୁ ଯାଇଥିଲୁ ଏବଂ ସେ ଖାଇବାରେ ଆମେ ବସିଥିଲୁ। ତ ସେଇ ସମୟରେ ବହୁତ ସମୟ ଯାକେ ଆମେ ମାନେ କଥା ହେଇଥିଲୁ। ତେଣୁ ବହୁତ ଭଲ କଥା ହେଇଥିଲା। ସେଠି ଆମେ ଗୋଟେ ଗ୍ୟାଦରିଂ ହେଇ ବୁଦ୍ଧ ଥିଲା, ଉଷା ଥିଲା, ଏମିତି ଆମେ ସମସ୍ତେ, ପପି ସନ୍ତୁକା, ଏମିତି ମିଶିକି ଆମେ ମାନେ ଗୋଟେ ଗ୍ୟାଦରିଂ ବସିଥିଲୁ, ମାନେ କ୍ଲୋଜ ସର୍କିଟରେ। ତେଣୁ ସେଇ ସମୟରେ ଯାହା ତାଙ୍କ ସହିତ ହଉଛି କଥା ହେଇଥିଲା, ମାନେ ମୁଁ କହୁଛି ଯେ ମାନେ ଲକଡାଉନ, ଫାଷ୍ଟ ଲକଡାଉନ ପୂର୍ବରୁ, ଆଉ ତାପରେ ହଉଛି ମୁଁ ତାଙ୍କ ସହିତ ଦେଖା ହବାର ସୁଯୋଗ ପାଇନି, କାରଣ ତାପରେ କିଛି ଅଳ୍ପ ଦିନ ତ ଇଣ୍ଡଷ୍ଟ୍ରି ଖୋଲିଲା, ତେଣୁ ଇଣ୍ଡଷ୍ଟ୍ରି ବାବଦରେ ଆଉ କିଛି, ତାପରେ ତାଙ୍କ ବାପାଙ୍କର ଦେହ ଖରାପ ହେଲା, ବାପାଙ୍କ ଦେହ ଖରାପ ପରେ ତାଙ୍କ ବାପା ବି ଚାଲିଗଲେ। ତେଣୁ ଏଇ ପ୍ରକ୍ରିୟା ଭିତରେ ମୋର ଆଉ ତାଙ୍କ ସହିତ ଆଉ ଦେଖା ହବାର ମାନେ ସୁଯୋଗ ପାଇନି।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ସେ କହିପାରିବା କି ଆମ ପାଇଁ ଏକ ବଡ଼ ଦୁଃଖଦ ଖବର ଏବଂ 2 ବର୍ଷ ହେଇଯିବ ଆମେ କୋଭିଡ ସହ ଯୁଝୁଛେ ଏବଂ ଲକଡାଉନ, ସଟଡାଉନ ଇଏ ମଧ୍ୟ ଜାରି ରହିଛି। ଫିଲ୍ମ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି ଏବଂ ଏଭଳି ସମୟରେ ଏକ ଏଭଳି ଖବର ଆସିବା ଯେ ତପୁ ମିଶ୍ର ନାହାନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ବେଶ ଇଏ ଦୁଃଖଦ ଖବର, ମର୍ମାହତ ଖବର।
ନିଶ୍ଚିତ ଭାବରେ ଏତେ ଭଲ ସିଙ୍ଗର ଆଉ ଗୋଟେ ତିଆରି ହବା ବହୁତ କଷ୍ଟ। ତପୁ ମିଶ୍ର ଯାହା ଗାଇ ଦଉଥିଲେ ନିଶ୍ଚିତ ଭାବରେ ଲୋକଙ୍କ ହୃଦୟକୁ ଛୁଉଁଥିଲା ଏବଂ ବହୁତ ବଢିଆ ସିଙ୍ଗର, ବଢିଆ ତାଙ୍କର ପ୍ରେଜେଣ୍ଟେସନ ଆଉ ୱାର୍ଡିଂ ଗୁଡାକୁ ସେ ଏତେ ସୁନ୍ଦର ଭାବରେ ଥ୍ରୋ କରୁଥିଲେ, ଯାହା ଫଳରେ କି ଦର୍ଶକ ମାନଙ୍କ ହୃଦୟରେ ଆସି ବାଜୁଥିଲା। ଏତେ ବଢିଆ ସିଙ୍ଗରକୁ ହରେଇ ନିଶ୍ଚିତ ଭାବରେ ଆମେ କହିବୁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଡ ସିଙ୍ଗରକୁ ଲସ୍ କଲା ଏବଂ ଇଣ୍ଡଷ୍ଟ୍ରି ସବୁବେଳେ ତାଙ୍କୁ ଝୁରିବ।